ଫାଇନାଲି ଆମ ଫୋନ୍ଟା ଠିକ୍ ହେଇଗଲା। ଜ୍ୱର ହେଉଛି, ଡ୍ୟାନ୍ସ କରିବାକୁ ମନ ହେଉଛି ପିଲାର। ଏବେ ପାଇଁ ଆମେ ଯିବା ଏଇ ନ୍ୟୁ କୋଏନା ଢାବାକୁ।
ଆଉ ଏଇଟା ହେଲା ଗୋଟେ ଘାଣ୍ଟ, ଚିଙ୍ଗୁଡ଼ି ଆଉ ମାଛ ପଡ଼ିକି, ଦେଖୁନାହାନ୍ତି। ଆଉ ଏଇଟା ମାଛଟା ଦେଖନ୍ତୁ, ମାଛ ଝୋଳଟା ବି ବହୁତ ବଢ଼ିଆ ହେଇଛି।
ବାକି ଏଇଠି ଯେଉଁ ପଇସା ବସୁଲ ଜିନିଷଟା ହେଲା, ଯେଉଁ ଏଇଟା ମୁଢ଼ି ଘାଣ୍ଟ ଯେଉଁ କହୁଛନ୍ତି, ସେଇଟା ସବୁଠୁ ଟେଷ୍ଟ ହେଇଛି। ତେବେ ଲାଷ୍ଟ ଭିଡ଼ିଓ ଆପଣଙ୍କୁ ପଚାରିଥିଲି କି ଏଇ ଯେଉଁ ଗଛଟା ଅଛି, ଏଇ ଗଛର ନାଁ କ'ଣ? ପ୍ରାୟ କେହି ବି ତ କମେଣ୍ଟ ସେକ୍ସନରେ କିଛି ଜଣେଇ ନଥିଲେ। ହେଲେ ମୁଁ ଆପଣଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓରେ ଜଣେଇଦେବି। ତ ଏଇଟା ହେଲା ବ୍ରହ୍ମକମଳ। ବ୍ରହ୍ମକମଳ ବିଷୟରେ ଆପଣ ଜାଣିଥିବେ। ଆଉ ଯେମିତି ଦେଖୁଛନ୍ତି, ଫାଇନାଲି ଆମର ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି। ଆହୁରି କିଛି ଯେଉଁ ଆମେ ଗଛ ଆଣିଥିଲୁ ସେଦିନ, ସେଇଟାକୁ ମଧ୍ୟ ଏବେ ମାଟିରେ ଦେଇକି କୁଣ୍ଡରେ ସବୁ ସାଇଜରେ ସବୁ ସଜେଇକି ଲଗା ହେଇଯାଇଛି ଆଉ ବଢ଼ିଆ ହେଇଛି। ତ ଏମିତି କରିକି ଆମର ଛୋଟ ଗାର୍ଡ଼େନଟା ଏମିତି ଅଛି। ତେବେ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଲା ଶୁକ୍ରବାର, ଆଉ ଏଇ ସପ୍ତାହରେ ଖାସ୍ କରିକି ମାନେ କହିବାକୁ ଗଲେ ମୁଁ ଟିକେ ଠିକ୍ ଲାଇଟ୍ ପୋଜିସନ୍କୁ ପଳାଏ, ଗୋଟେ ଅବାଗିଆ ଦେଖାଯାଉଛି ବୋଧେ। ହଁ, ଏଇଠି ଠିକ୍ ଦେଖାଯିବ। ମାନେ ବହୁତ ଦିନ ପରେ ଆଜି ବୋଧେ ଟିକେ ଆମିଷ ଖିଆ ହେବ, କାହିଁକିନା ଏଥରକର ସୋମବାର କ'ଣ ଗୋଟେ ଥିଲା ମାସନ୍ତ, ମଙ୍ଗଳବାର ଥିଲା ସଂକ୍ରାନ୍ତି, ବୁଧବାର ଥିଲା ସରସ୍ୱତୀ ପୂଜା, ଆଉ ଗୁରୁବାର ତ ଜାଣିଛନ୍ତି ଗୁରୁବାର ଆମିଷ ଖିଆଯାଏନି। ତ ଫାଇନାଲି ଆଜି ଶୁକ୍ରବାରରେ କିଛି ନା କିଛି ଗୋଟେ ଆମିଷ ପ୍ରୋଗ୍ରାମଟା ହେବ। ତ ଦେଖିବା ଆଜି କ'ଣ ହେଉଛି। ବାକି ଆଜି ଆମ ଘରେ ସମସ୍ତଙ୍କ ପ୍ରାୟ ଦେହ ଖରାପ। ଆଜି କାଲି ରାତିରୁ ଝିଅକୁ ଟିକେ ଦେହ ଖରାପ ଅଛି, ସିଏ ଏବେ ବସିଥିବ। ଆନି ଏଠି ଖେଳୁଛି ଏବେ ଉଠିକି। ଜ୍ୱର କମି ଲାଗିଲ? ହୁଁ, ଟିକେ ଟେମ୍ପରେଚର୍ ଅଛି। କାଲି ରାତିରେ ଟିକେ 102 ଜ୍ୱର ହେଇଯାଇଥିଲା। ତାକୁ ଟିକେ ହବ ଟିକେ ଡକ୍ଟର ପାଖକୁ ନେଇକି ମେଡ଼ିସିନ କ'ଣ ଦିଆହେବ ରାତିରେ। ବାକି ଥିଲା ମେଡ଼ିସିନ ଟିକେ ଘରେ, ତ ତାକୁ ଦିଆହେଇଥିଲା। ଜ୍ୱର ଫର ହେଲେ ପ୍ରାୟ ପିଲାମାନେ ଏମିତି ଫାଁ ହେଇକି ପଡ଼ିକି ଥିବେ କି ବେଡ଼୍ରୁ ଉଠିବେନି। ୟାର ସକାଳୁ ଖେଳ ଚାଲିଛି ଏଇ ବାହାନାରେ। ହଁ, ଜ୍ୱରରେ ବି ଫୁଲ୍ ଆକ୍ଟିଭ୍ ଅଛି। ହେଁ, ମୋତେ କହିଲା କି ବାବା, ମୋ ଆଇସ୍କ୍ରିମ୍ କରିବା ଖେଳନାଟାକୁ ସଫା କରିଦିଅ, ମୁଁ ତାକୁ ଖେଳିବି। ଜ୍ୱର ହେଇଛି ତ ପିଲାର, ସେଥିପାଇଁ ଯାଇକି ସଫା କରି ତାକୁ ଶୁଖେଇକି ଆସିଛି। ତାର ଶୁଖିଲା ପରେ ଖେଳିବ ସିଏ। ଆଉ ଏବେ ଲାଗିଛି ତାର ଆଲଫାବେଟ୍, ନମ୍ବର୍ସ ଏଇସବୁରେ ବସିକି ଖେଳୁଛି। ତ ଏଠି ସବୁ ଯେଉଁ ଆଇସ୍କ୍ରିମ୍ ସେଟ୍ ଥାଏ, ସେଇଟାକୁ ମୁଁ ସଫା କରିକି ଶୁଖେଇ ରଖିଛି, ସେ ଖେଳିବ ବୋଲି। ତ ଏଇଠି ଯେମିତି ଆପଣ ଦେଖୁଛନ୍ତି, ମୁଁ 5 ଫେବୃଆରୀରେ ଦେଇଥିଲି, ବ୍ୟାଟେରୀ ଡ୍ୟାମେଜ୍ ଅଛି ବୋଲି ଲେଖା ହେଇଥିଲା। ଟୋଟାଲ୍ 2462 ଟଙ୍କା ପଡ଼ିଥିଲା। ଆଉ ଆଜି ଫାଇନାଲି ନେଇକି ଆସିବା। ଆଉ ତାକୁ କହୁଛି ଭଲସେ ଶୁଖିଲେ ଖେଳିବ ବୋଲେ, ଯାଇକି ଧରିକି ପଳେଇ ଆସିଲାଣି। ଖାଲି ତ ବାଉଳା ଆଉ ନାଇଁ। ଆଉ ଟିକେ ଶୁଖିଥିଲେ ହେଇନଥାନ୍ତା? କହିଲା ଶୁଖିଗଲାଣି ବାବା, ଶୁଖିଗଲାଣି। ଦାଢ଼ି ନିଶ ଚୁଟିଟି ସବୁ ଅଧିକା ହେଇଗଲାଣି, କାଟିଦେବା, ନହେଲେ ଚୋର ଭଳିଆ ଦେଖାଯାଉଛି। ତ ଏବେ ପାଇଁ ମୁଁ ଯାଉଛି, ଗଲେ ଆଗ ଫାଷ୍ଟ ମୋବାଇଲଟା ନେଇକି ଆସିବା ଭାରି। ସେମାନେ ଫୋନ୍ କରିଥିଲେ କି ହେଇଯାଇଛି ବୋଲି। ତ ଫାଷ୍ଟ ଯାଇକି ମୋବାଇଲଟା ନେଇକି ଆସିବା ଭାରି, ତାପରେ ଯାଇକି ଦେଖିବି କେମିତି କ'ଣ ହେଇଛି। ଆସିସାରିଲା ପରେ ଚୁଟି କାଟିବାକୁ ଯିବା। ତ ଯେମିତି ଆପଣ ବିଲ୍ଟା ଦେଖିପାରୁଛନ୍ତି, ଏଟାକୁ ମୁଁ ଏବେ ଫୋଲ୍ଡ କରିଦେଇଛି, କାହିଁକିନା ଉପରେ ଟିକେ ପର୍ସନାଲ୍ ଡିଟେଲ୍ସ ଅଛି। କ'ଣ କ'ଣ ପଡ଼ିଲା? Battery assembly double side tape, ସେଇଟା କ'ଣ 50 ଟଙ୍କା, ଆଉ କ'ଣ ଟ୍ୟାକ୍ସ ଫ୍ୟାକ୍ସ ପକେଇକି 59 ରୁପିଜ୍ କରାହେଇଛି। ଆଉ ବ୍ୟାଟେରୀ ଗୋଟେ ପଡ଼ିଲା, ବ୍ୟାଟେରୀ ହେଇଛି ଫାଇନାଲ୍ ପ୍ରାଇସ୍ ଯେମିତି ଦେଖୁଛନ୍ତି 1990। ତାପରେ କ'ଣ ଏଇଟା ଫ୍ରାଜାଇଲ୍ ଷ୍ଟିକର୍, ଯେଉଁ ପଛପଟେ ଅଠା ଲାଗିଥାଉଛି ନା, ସେଇଟାକୁ କେତେ 0.01 ପଇସା। ତାପରେ ସର୍ଭିସ୍ ଚାର୍ଜେସ୍ ପକେଇକି ଟୋଟାଲ୍ ଯେଉଁ ମୋର ବିଲ୍ ହେଇଥିଲା, ସେଇଟା ହେଇଥିଲା 2462 ଟଙ୍କା। ତ ଫାଇନାଲି ଆମ ଫୋନ୍ଟା ଠିକ୍ ହେଇଗଲା ଯେମିତି ଦେଖୁଛନ୍ତି। ଆଉ ମୁଁ ଭାବୁଛି କି ସବୁ ଡାଟା ମଧ୍ୟ ଠିକ୍ସେ ଥିବ, କାହିଁକିନା ଯେଉଁ ୱାଲପେପରଟା ଅଛି, ଯେଉଁଟା ଥିଲା ସେଇଟା ହିଁ ଅଛି। ଆଉ ଯଦି ଡାଟା ସେମାନେ ଉଡ଼େଇ ଦେଇଥାନ୍ତେ, ତାହେଲେ ଏରାକ କିଛି ନଥାନ୍ତା। ତ ସବୁ ଫଟୋ ଫଟୋ ତ ଥିବ। ତ ବାଲିଗୁଡ଼ା ପରଠୁ ଯେଉଁ ଯେଉଁ ଭିଡ଼ିଓ ସୁଟ୍ ହେଇଥିଲା ଚାରି ପାଞ୍ଚଟା, ମୁଁ ଆପଣଙ୍କୁ ଯେଉଁ କହିଥିଲି, ସେଇ ଭିଡ଼ିଓ ଯାକ ଆପଣଙ୍କୁ ନେକ୍ସଟ ୟା ପରେ ମିଳିଯିବ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି, ତ ସେଥିପାଇଁ ନିଶ୍ଚିତ ସେ ଭିଡ଼ିଓ ଯାକ ଦେଖିବେ। ତ ସେଥିପାଇଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସେଇ ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଆସିବ ତାକୁ ଆପଣ ମିସ୍ କରିବେନି। ତ ସେଥିପାଇଁ ଆପଣ ନିଶ୍ଚିତ ସେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖିଥିବେ। ସୋ ଫାଇନାଲି ଚୁଟି ଫୁଟି କାଟିକି ରେଡ଼ି, ଦାଢ଼ି ନିଶ ବି କାଟି ଦେଇଛି। ଖରାଦିନ ଆସିଲାଣି ନା, ଟିକେ ଫ୍ରି ଲାଗିବ ଚୁଟି ଫୁଟି କାଟିଦେଲେ। ବାକି ଦେଖିବା କ'ଣ ଆଣିବା। କ'ଣ ଆଣିବା କିରେ? ଦେହ ଭଲ ଲାଗୁନି ତୋର?
ଯାହାହେଲେ ଟିକେ ନେଇ ଆସ, ଆଉ ରୋଷେଇ କରିବାକୁ ଇଚ୍ଛା ହଉନି।
ରୋଷେଇ କରିବନି? ହଉ, କ'ଣ ଗୋଟେ ମିଲ୍ସ ଆଣିବା ଭାରି। ଆଉ ତୋର ଟିକେ ଦେହ ଭଲ ହେଲା କି? ଗାଧେଇ ପଡ଼ୁଛୁ କି? ପୋଛା ପୋଛି ହେଇଯାଇଛୁ?
ହଉ, ଆଉ ଜ୍ୱର ଅଛି କି? ଟିକେ ନା, ଟିକେ ଉଷୁମ ଉଷୁମ ଲାଗୁଛି। ହଉ, କ'ଣ ଟିକେ ଆଣିହାରି। ସନ୍ଦୀପ ସବୁବେଳେ କହୁଥିଲା କୋଇନାରୁ ଟିକେ ମିଲ୍ସ ଭଲ ହେଉଛି, ତ ଆଜି ଗୋଟେ କାମ କରିବା, କୋଇନାରୁ ଆଣିବା ଆଉ ମିଲ୍ସଟା ଦେଖିବା କେମିତି କ'ଣ ହେଉଛି। ଦୁଇ ଜଣ ଯାକ ଖାସୁଛନ୍ତି। କ'ଣ ହେଲା ମାମା?
ମୁଁ ଡାନ୍ସ କରିକି ଟିକେ ଭିଡ଼ିଓ କରିବା।
ତୁ ଡ୍ୟାନ୍ସ କରିବୁ, ଟିକେ ଭିଡ଼ିଓ କରିବା।
Alexa, play.
କି ଡ୍ୟାନ୍ସ କିରେ ବୋପା! Alexa stop. ମାମା, କପିରାଇଟ୍ ଲାଗିଯିବ ହେଲା, ସମସ୍ତେ ଜାଣିଲେ ତୁ ଡ୍ୟାନ୍ସ କରିବା ମୁଡ଼ରେ ଅଛୁ। ହଁ, ଜ୍ୱର ହେଉଛି, ଡ୍ୟାନ୍ସ କରିବାକୁ ମନ ହେଉଛି ପିଲାର। ମାନେ ଅଜୀବ ପିଲା, କିଏ ଦେଖିଲେ ବିଶ୍ୱାସ କରିବନି କି ଆକୁ ଥଣ୍ଡା ଜ୍ୱର ହେଇଛି ବୋଲି। ହଉ, ମୁଁ ଯାଏ ଗାଧା ପାଧା କରେ, ଯାଇକି ଟିକେ କ'ଣ ମିଲ୍ସ ଆଣିଲେ ଖିଆପିଆ କରିବା। ଆଉ ସେଇ ବାହାନାରେ ବି ଦେଖିବା କି କୋଇନାରେ ଆକ୍ଚୁଆଲି ମିଲ୍ସଟା କେମିତି କ'ଣ ହେଉଛି। ନୟାଗଡ଼ ସମସ୍ତେ ଜାଣିଥିବେ କୋଇନା ହୋଟେଲ ବିଷୟରେ। ତ ଆକ୍ଚୁଆଲିରେ ଆଜିକା ଡେଟ୍ରେ କେମିତି କ'ଣ ତାର ଟେଷ୍ଟ ରହୁଛି, ମୁଁ ମିଲ୍ସଟା ନେଇକି ଆସୁଛି, ତାପରେ ଦେଖିବା। ଆଜି ସେଇଟା ଗୋଟେ ହେଇଯାଉ ଗୋଟେ ଭିଡ଼ିଓ। ଏବେ ଜାଣିକି ଗାଧୋଇ ପାଧେଇ ଆସିଲି ହାରି, ଯାଉଛି ମିଲ୍ ଦୁଇଟା ନେଇକି ଆସିବି, ତାପରେ ଆସିଲେ ଖିଆପିଆ କରିବା। ତେବେ ଆଗରୁ ଏଇ ଦୁଇଟା ଯାକ ଗୋଟେ ହିଁ ହୋଟେଲ ଥିଲା। ବାକି ଏବେ ପାଇଁ ଆମେ ଯିବା ଏଇ ନ୍ୟୁ କୋଇନା ଢାବାକୁ ଯିବା, ମିଲ୍ସ ଦୁଇଟା ନେଇକି ଆସିବା, ମାଛ ମିଲ୍, ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଦୁଇଟା ମାଛ ମିଲ୍ ନେଇକି ପଳେଇ ଆସିଛି। ଶିବାନୀ, ନିଅ, ଏଇଟା ରଖ, ମାଛ ମିଲ୍ ଦୁଇଟା ହେଲା, ଏ ରଖିଦେଇଛି। ବଢ଼ାବଢ଼ି କର, ଦେଖିବା କେମିତି କ'ଣ ଅଛି ଟେଷ୍ଟ। ଓ, ପିଆଜ ବି ଦେଇଛି ଉପରେ, ଲଙ୍କା ବି ଗୋଟେ ପକେଇଛି। ସବୁ ଲୁଣ, ପିଆଜ, ଲଙ୍କା ଦେଇଥିଲା ଯେ ସେ ଖଲିରେ ଯେଉଁ ଲୁଣ ଯାକ ଟିକେ ଟିକେ ପଡ଼ିଯାଇଛି ଭିତରେ। ଆଉ ଏଇଟା କ'ଣଟା?
ମାଛଟା।
ମାଛଟା, ମାଛ ଦୁଇଟା ଥିବ। ଆଉ କେତେ କ'ଣ ଦେଇଛି ତରକାରୀ, ତ ସବୁ କାଢ଼ିଦିଅ, ତାପରେ ଦେଖିବା ସବୁ କ'ଣ କ'ଣ ମିଲ୍ ଦେଇଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ଭାତ ଏତିକି କ୍ୱାଣ୍ଟିଟି ଅଛି, ମୁଁ ଏକୁଟିଆ ଏତେ ଭାତ ଖାଇପାରିବିନି। ଫାର୍ଷ୍ଟ କଥା, ଏଇଠୁ ମାନେ ଟିକେ ଏତିକି କମ୍ ରଖିବା, ମାନେ ଦୁଇଟା ଭାତ I think ତିନି ଜଣ ଖାଇପାରିବେ ଯଦି ନର୍ମାଲ୍ ଖାଉଥିବେ। ବହୁତ ଅଧିକା କ୍ୱାଣ୍ଟିଟି ଅଛି। ଆଉ ଡାଲି ବି ଆକ୍ଚୁଆଲି ପୁରା ବହଳା ଅଛି, ମାନେ ପାଣିଆ ଡାଲି ନାହିଁ, ବହଳା ଅଛି। ଆଉ ଏଇଟା ହେଲା ଗୋଟେ ଘାଣ୍ଟ, ଚିଙ୍ଗୁଡ଼ି ଆଉ ମାଛ ପଡ଼ିକି, ଦେଖୁନାହାନ୍ତି। ଓହ, ଚିଙ୍ଗୁଡ଼ିଟା ଦେଖାନ୍ତୁ, ହାତରେ ଏକା ଚିଙ୍ଗୁଡ଼ି, ଓ ବଢ଼ିଆ ସାଇଜ୍ ହେଇଛି। ତାପରେ ହଁ ବା, ଚିଙ୍ଗୁଡ଼ି ଏଇଠି ଅଛି।
ବାବା, ଚିଙ୍ଗୁଡ଼ି।
ଆଉ ଏଇଟା ମାଛଟା ଦେଖନ୍ତୁ, ମାଛ ଝୋଳଟା ବି ବହୁତ ବଢ଼ିଆ ହେଇଛି।
ହଁ, ମାଛ।
ଟେଷ୍ଟ କରିକି ଆପଣଙ୍କୁ କହିବି।
ମାଛଟା ଭଲ ଲାଗୁଛି।
ତା ଛଡ଼ା କୋବି, ବିନ୍ସ, ମଟର, ଗାଜର ପକେଇକି ଗୋଟେ ଭଜାଟେ।
କୋବି, ବିନ୍ସ, ମଟର, ଗାଜର।
ତୁ କ'ଣ ରିପିଟ୍ କରୁଛୁ ମୋ କଥା? ହାଁ?
Are you copying me?
Yes, you are copying me. Are you copying me? ତାପରେ ଏଇଟା ଚିପ୍ସ, ପାମ୍ପଡ଼, ପିଆଜ, ଲଙ୍କା, ଲୁଣ ବି ଦେଇଥିଲା, ଆଉ ଲେମ୍ବୁ, ଏତେ ସାରା ଅଛି।
Chips, ପାମ୍ପଡ଼, ପିଆଜ, ଲଙ୍କା, ଲୁଣ। ଆରେ
ଆଉ ଏତିକି ସବୁ ଯେଉଁ ଆପଣ ଆଇଟମ୍ ଦେଖିଲେ, ଏ ସବୁତିକ ମିଶିକି 90 ରୁପିଜ୍, 90 ଟଙ୍କାରେ ନିଶ୍ଚିତ ଭାବରେ ଏ ଯେଉଁ ମାଛ ମିଲ୍ଟା ବହୁତ ଭଲ ଅଛି। ବାକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଯଦି ଟେଷ୍ଟ ଦେଖିକି ତ ଲାଗୁଛି ଭଲ ହେଇଥିବ, ଆଉ ବାକି ଆକ୍ଚୁଆଲି ଖାଇଲେ ହିଁ ଜଣାପଡ଼ିବ। ଭଲ ଦେଖାଗଲେ ବି ନୁହଁ କି କ୍ୱାଣ୍ଟିଟି ନୁହଁ, ମେନ୍ ଜିନିଷ ହେଲା ଟେଷ୍ଟ। ତ ଟେଷ୍ଟ କରିକି ଦେଖିବା ଏବେ କେମିତି କ'ଣ ଲାଗୁଛି। ଭଲ କଥା, ଡାଲି ବେଶୀ ପାଣିଆ ନାହିଁ ଭାଇ। ତାପରେ ଡାଲିର ଟେଷ୍ଟ ବି ଭଲ ଅଛି। ମାନେ ଖାଲି ଭାତ ଡାଲି ଖାଇଲେ ଟେଷ୍ଟ ଭଲ ଲାଗିଲା। ଏଠି ମାଛ ଝୋଳ ଟିକେ ଟେଷ୍ଟ କରିଦେବା। ମାଛ ଝୋଳଟା ଠିକ୍ ଅଛି। ଆଉ ଏବେ ଟିକେ ମାଛ ଟିକେ ଟେଷ୍ଟ କରିଦେବା। ମାଛ ଟେଷ୍ଟ ଠିକ୍ ଅଛି, ଖରାପ କହିବିନି, ଆଉ ଟିକେ ଭଲ ହେଇଥାନ୍ତା।
ବାବା।
ଆଉ ତାପରେ ଟିକେ ଦେଖିବା ଯେଉଁ ଘାଣ୍ଟ, ଯେଉଁ ହାତ ମାରୁ ମାରୁ ଚିଙ୍ଗୁଡ଼ି ବଢ଼ିଆ ପିସ୍ଟେ ଯେଉଁ ଆସିଥିଲା, ଚିଙ୍ଗୁଡ଼ି ସହିତ ଘାଣ୍ଟଟା ଟେଷ୍ଟ କରିବା।
ବାବା, ଚିଙ୍ଗୁଡ଼ିଟା ଭଲ ଲାଗୁଛି।
ମୁଁ ବି ଏବେ ସେୟା ହିଁ କହିଥାନ୍ତି। ସବୁଠୁ ବେଷ୍ଟ ହେଇଛି ଏଇ ଯେଉଁ ଚିଙ୍ଗୁଡ଼ି ଘାଣ୍ଟଟା ଅଛି, ନମ୍ବର 1। ଏ ମାଛ ତଳେ ପଡ଼ିଯାଉଛି, ଚିଙ୍ଗୁଡ଼ି ଘାଣ୍ଟଟା ଖାସ କରି ବହୁତ ଟେଷ୍ଟ ହେଇଛି। ଆଉ ତା ଛଡ଼ା ଚିପ୍ସ ବି ମଧ୍ୟ ଯେମିତି ଦେଖୁଛନ୍ତି, ଭଲ ତ ଦେଖାଯାଉଛି, ପୁରା ଘରୁଆ ଟାଇପ୍ର। ତ ଟେଷ୍ଟ କରିବା, କଲରା ଚିପ୍ସ ଆଉ ଆଳୁ ଚିପ୍ସ ଅଛି। ଖାଲି ପ୍ରାୟ ଜାଗା ଦେଖିଥିବେ ଖାଲି ଆଳୁ ଦେଇ ଦେଇଥିବେ, ବାକି ଏଇଠି ଟିକେ ଠିକ୍ କ୍ୱାଣ୍ଟିଟିର କଲରା ବି ଅଛି, ଆଳୁ ବି ଅଛି, ଭଲ ଟେଷ୍ଟ ଅଛି, ରାଶି ବି ପଡ଼ିଛି। ପାମ୍ପଡ଼ ତ ମାର୍କେଟରେ ଯେଉଁ ଅଣାହେଉଛି ଛୋଟ ଛୋଟ ପାମ୍ପଡ଼। ବାକି ମେନ୍ କଥା ପାମ୍ପଡ଼ କ୍ୱାଣ୍ଟିଟି ଆପଣ ଯେମିତି ଦେଖୁଛନ୍ତି, ଗୋଟେ ମିଲ୍ ଏତିକି ପାମ୍ପଡ଼, ସେପଟେ ତାର ମଧ୍ୟ ଅଛି, ମାନେ ସଫିସିଏଣ୍ଟ କ୍ୱାଣ୍ଟିଟି ଦେଉଛନ୍ତି। ତ ଓଭରଅଲ୍ ଖାଇବାର ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ଆଉ ମାଛ ମିଲ୍ରେ ମାଛର ଟେଷ୍ଟଟା ଠିକ୍ ଅଛି, ମୁଁ କହିବିନି କି ଖରାପ କି ବେଶୀ ଭଲ। ବାକି ଏଇଠି ଯେଉଁ ପଇସା ବସୁଲ ଜିନିଷଟା ହେଲା, ଯେଉଁ ଏଇଟା ମୁଢ଼ି ଘାଣ୍ଟ ଯେଉଁ କହୁଛନ୍ତି, ସେଇଟା ସବୁଠୁ ଟେଷ୍ଟ ହେଇଛି।
ବାବା, କରିସାରିଲ?
ତୁ କ'ଣ କରୁଛୁ କି? ତୁ ଜଗିଛୁ ଲଗେଇବାକୁ ତୋର ମୋବାଇଲ କପିରାଇଟ୍ ଲାଗିଯିବ ବୋଲି ତାକୁ ମୁଁ କହିଲି କି ଟିକେ ରହ ଯେ, ଆଉ ସମ୍ଭାଳି ପାରୁନି। ହଉ ହଉ ହଉ, ତୁ ଦେଖେ ଦେଖେ। ସେ ଯାହା ହଉ, ପଇସା ବସୁଲ ଖାଇବା। ନୟାଗଡ଼ ଲୋକ ତ ଜାଣିଥିବେ। ବାକି ଆପଣ ବାଇଚାନ୍ସ କେତେବେଳେ ଏଇ ନୟାଗଡ଼ ଓଡ଼ଗାଁ ଦେଇକି ଯାଉଥିବେ ତ ଆପଣଙ୍କୁ ଲୋକେସନଟା ପଡ଼ିଯିବ। ହେବ ଯଦି ମୁଁ ଆପଣଙ୍କୁ ଲୋକେସନଟା ଡେସ୍କ୍ରିପସନରେ ଦେଇଦେବି। ତ କେବେ ଯଦି ଆପଣ ନୟାଗଡ଼ରୁ ଏମିତି ଭଞ୍ଜନଗର ଯାଉଥିବେ କି ଓଡ଼ଗାଁ ଯାଉଥିବେ, କିମ୍ବା ଏମିତି ଓଡ଼ଗାଁ ପଟୁ କି ଭଞ୍ଜନଗର ପଟୁ ଆସୁଛନ୍ତି ନୟାଗଡ଼, ତ ଥରେ ନିଶ୍ଚିତ ଭାବରେ କୋଇନା ଢାବାରେ ଆପଣ ଟ୍ରାଏ କରିବେ। ବହୁତ ଭଲ ଟେଷ୍ଟ ଅଛି। ଆଉ ଖାସ୍ କରିକି ଏଇ ଯେଉଁ ମେନଲି ଘାଣ୍ଟ, ଯେଉଁ ଆମର ଛିଞ୍ଚଡ଼ା ଘାଣ୍ଟ ଯେଉଁ କହୁଛନ୍ତି, ତାକୁ ପ୍ଲିଜ୍ ଟେଷ୍ଟ କରିବେ। ଆହୁରି ବି ଅନ୍ୟ ଅନ୍ୟ ମିଲ୍ ମିଳୁଛି, ଆପଣଙ୍କୁ ଯାହା ଯାହା ଦରକାର ଥିବ ତା ଅନୁସାରେ ଆପଣ ମାଗିବେ। ଆଉ କୋବି ଭଜାଟା ବି ଭଲ ଅଛି, କହିବା ଭୁଲି ଯାଇଥିଲି, ଏବେ ଜଷ୍ଟ ଟେଷ୍ଟ କଲି। ପୁରା ଘରୁଆ ଖାଇବା ଯାହା ଲାଗୁଛି, ଆଉ ମାଛକୁ ଛାଡ଼ିକି। ହଉ ଚାଲ, ତମକୁ କେମିତି ଲାଗିଲା ଆସିବନି?
ମୋତେ ଘାଣ୍ଟଟା ବେଶୀ ଭଲ।
ହଁ ବା, ସେଇଆ ହିଁ କହୁଥିଲି, ଘାଣ୍ଟଟା ମାନେ ବହୁତ ଟେଷ୍ଟ ହେଇଛି। ଆଉ ଚିଙ୍ଗୁଡ଼ି ବି ଭଲ କ୍ୱାଣ୍ଟିଟିର ଦେଇଛନ୍ତି। ଆଉ ଯେମିତି ଦେଖେଇଲେ ପିସ୍ଟା ମାନେ ଭଲ ସାଇଜ୍ର ଅଛି। ଏଇଠି ଗୋଟେ ମାଛ ମୁଣ୍ଡର ବାହାରିଲାଣି ଖୋଳପାଟେ, ବଢ଼ିଆ ହେଇଛି। ହଉ, ଆମେ ଏବେ ଖାଇଦେଉଛୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜିର ଖାଇବାଟା ତ ବହୁତ ଭଲ ଥିଲା, ପେଟ ପୁରେଇ ପୁରା ଖାଇ ଦେଇଛୁ। ବାକି ଟିକେ କାମ ଟିକେ କରିଦେବା। ଆଉ ଯେତିକି ଟାଇମ୍ ଯାଏ ମୋର ଫୋନ୍ ନଥିଲା ନା, ସେତିକି ଟାଇମ୍ରେ ଏଇ ଯେଉଁ ପୁରୁଣା ଫୋନ୍ଟା ମୋର ପାଖରେ ଥିଲା, ଏଇଟା ବହୁତ ହେଲ୍ପ କଲା। ଏଇ 10 ଦିନ ପରେ ଏଥିରେ ମୁଁ କାମ ଚଳେଇଛି। ଆଉ ୟା ପରେ ପରେ ଏବେ ଯେମିତି ମୁଁ ଡାଟା ଟ୍ରାନ୍ସଫର୍ କରିଦେଇଛି ଯାହା ଯାହା ମୋ ଫୋନ୍ରେ ଥିଲା। ତ ୟା ପରେ ଏଇଟା ଆମ 25th anniversary ମାୟା ମାମୁଙ୍କର ଆସିବ, ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ତାପରେ ନେକ୍ସଟ ଆମେ ଜାଲେଶପଟା ଆଉ ଲୁଦୁ ୱାଟରଫଲ୍ ଯାଇଥିଲୁ, ସେଇ ଭିଡ଼ିଓଟା ଆପଣ ଦେଖିବେ। ଆଉ ୟା ପରେ କ'ଣ ଥିଲା, ଉର୍ବାଙ୍ଗଡ଼ ଆଉ କାଟରାମାଲ ଯାଇଥିଲୁ, ଫୁଲବାଣୀ ଯାଇଥିଲୁ, ତ ସେଇଠି ଗୋଟେ ମଧ୍ୟ ଭିଡ଼ିଓ ସୁଟ୍ କରିଥିଲି। ଏଇସବୁ ଭିଡ଼ିଓ ଆକ୍ଚୁଆଲି ରହିଯାଇଥିଲା ଫୋନ୍ରେ କିଛି ଫୁଟେଜ୍, ଯାହାଦ୍ୱାରା କି ଏଇ ଭିଡ଼ିଓ ସବୁ ଆସିପାରିନଥିଲା ଆଉ ଭିଡ଼ିଓରେ ବହୁତ ଗ୍ୟାପ୍ ହେଇଯାଇଥିଲା। ହେଲେ ଫାଇନାଲି ୟା ପରେ ପରେ ଯେଉଁ ସବୁ ଆପଣଙ୍କୁ ମୁଁ ଦେଖେଇଲି, ଏସବୁ ଗୋଟେ ଗୋଟେ କରି ଭିଡ଼ିଓ ଆସିବ 2-4 ଦିନ ଗ୍ୟାପ୍ ଗ୍ୟାପ୍ ଭିତରେ। ତ ନିଶ୍ଚିତ ସେସବୁ ଭିଡ଼ିଓକୁ ଆପଣ ଦେଖିବେ। ବାକି ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଭାଇ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗସାଥିଙ୍କ ସହିତ ବି ଭିଡ଼ିଓକୁ ସେୟାର କରନ୍ତୁ। 1000 ସବସ୍କ୍ରାଇବର ପୁରା କରିବା ପାଇଁ ଆଉ ଅଳ୍ପ ହିଁ ଅଛି, ତ ନିଶ୍ଚିତ ଭାବରେ ସାଙ୍ଗସାଥିଙ୍କ ସହ ସେୟାର କରିକି ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କରିବା। ଆହୁରି ବି ବହୁତ କିଛି ପ୍ଲାନ୍ ଅଛି। ଆଉ ଆପଣ ବି କମେଣ୍ଟ କରିକି ଜଣାନ୍ତୁ, ସଜେସନ୍ ଦିଅନ୍ତୁ କି କ'ଣ କ'ଣ ଆଉ ଭିଡ଼ିଓରେ ବେଟର୍ କରିହେବ, ଆଉ କ'ଣ କ'ଣ ଭଲ ଜାଗା ଯଦି ଆପଣଙ୍କ ଏରିଆରେ ଅଛି। ଆପଣଙ୍କ ସଜେସନ୍ ଅନୁସାରେ ହିଁ ଆମେ ଭିଡ଼ିଓକୁ ଆଉ ଟିକେ ବେଟର୍ କରିବୁ। ବାକି ଆଜିର ଭିଡ଼ିଓରେ ଏତିକି, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।